ରାଜ୍ୟ କ୍ୟାବିନେଟ୍ରେ 6ଟି ପ୍ରସ୍ତାବରେ ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କ୍ୟାବିନେଟ୍ ନିଷ୍ପତ୍ତି ପରେ ଗଞ୍ଜାମ ଛତ୍ରପୁରରେ ଖୁସି। ଗଞ୍ଜାମ ଜିଲ୍ଲାର କାଳିପଲ୍ଲୀ ମୌଜାରେ ଟାଟା ବୃହତ ଇସ୍ପାତ ପ୍ରକଳ୍ପ ଲାଗି ଅଧିକୃତ ଜମିରୁ 2 ଦଶନ୍ଧି ଧରି ବ୍ୟବହୃତ ହୋଇନଥିବା ଇଡ୍କୋ ପକ୍ଷରୁ 206 ଏକର ଜମି ଫେରସ୍ତ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଟାଟା ପ୍ରକଳ୍ପ ପାଇଁ ଅଧିଗ୍ରହଣ ହୋଇଥିବା ଜମି 25 ବର୍ଷ ପରେ ପୁଣି ଫେରି ପାଇବେ। ଐତିହାସିକ ପଦକ୍ଷେପ ଲାଗି ଗଞ୍ଜାମ ଜିଲ୍ଲା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ତ 6ଟି ପ୍ରସ୍ତାବରେ ମୋହର ମାରାଯାଇଛି। ରାଜ୍ୟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା ଏବଂ କ୍ୟାବିନେଟ୍ ନିଷ୍ପତ୍ତି ପରେ ଗଞ୍ଜାମ ଛତ୍ରପୁରରେ ଖୁସିର ମାହୋଲ ଖେଳିଯାଇଛି। ଏଇଥିପାଇଁ ଯେହେତୁ କାଳିପଲ୍ଲୀ ମୌଜାରେ, ଗଞ୍ଜାମ ଜିଲ୍ଲା କାଳିପଲ୍ଲୀ ମୌଜାରେ ଟାଟା ବୃହତ ଇସ୍ପାତ ପ୍ରକଳ୍ପ ଲାଗି ଅଧିକୃତ ଜମିରୁ 2 ଦଶନ୍ଧି ଧରି ବ୍ୟବହୃତ ହୋଇନଥିବା ଇଡ୍କୋ ପକ୍ଷରୁ 206 ଏକର ଜମି ଫେରସ୍ତ ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି। ଏ ସମ୍ପର୍କିତ ସୂଚନା ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଛତ୍ରପୁର କାଳିପଲ୍ଲୀରୁ ସିଧାସଳଖ ଭାବେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କେମିତି ରିଆକ୍ସନ୍ ଆସୁଛି, କେମିତି ଖୁସି ପ୍ରକାଶ କରୁଛନ୍ତି ଏଭଳି ଖବର ଜାଣିବା ପରେ?
ଦେଖନ୍ତୁ, କାଳିପଲ୍ଲୀ ଗ୍ରାମ ପଞ୍ଚାୟତ ଅର୍ଥାତ୍ କାଳିପଲ୍ଲୀ ଗ୍ରାମ ବାସିନ୍ଦା ପାଇଁ ଗୋଟେ ଖୁସି ଖବର କହିଲେ ଭୁଲ ହବନି। ଗତକାଲି ତାଙ୍କର ମାଙ୍କର ଯାତ୍ରା ଥିଲା। ଗତକାଲି ରାତି ତମାମ ସେମାନେ ଯାତ୍ରାରେ ରହିଥିଲେ, ଯାତ୍ରାରେ ବ୍ୟସ୍ତ ରହିଥିଲେ। ଆଉ ସେଇ ଗତକାଲି ରାତିରେ ହିଁ ସେମାନଙ୍କୁ ଖୁସି ଖବର ମିଳିଛି। ଏହା ଯୋଉ ଦୀର୍ଘ ବର୍ଷ ଧରି ସେମାନେ ଯାହା ଚାହୁଁଥିଲେ ତାହା ତାଙ୍କୁ ମିଳିଛି, ଅର୍ଥାତ୍ ସେଥିରେ ସେମାନେ ଫଳପ୍ରଦ ହୋଇଛନ୍ତି, ତାଙ୍କୁ ସୁଫଳ ମିଳିଛି। ଏହା ହେଲା ଯେ ଯୋଉ ଟାଟା ପ୍ରକଳ୍ପ ନିର୍ମାଣ ପାଇଁ ଯୋଉ ଜମି ଅଧିଗ୍ରହଣ କରାଯାଇଥିଲା 1996-97 ମସିହାରେ, ସେତେବେଳେ କାଳିପଲ୍ଲୀ ମୌଜାର କିଛି ଜମି ଅର୍ଥାତ୍ 206 ଏକର ଜମି ମଧ୍ୟ ସେତେବେଳେ ସରକାର ଅଧିଗ୍ରହଣ କରିଥିଲେ ଇଡକୋ ମାଧ୍ୟମରେ। ତ ସେତେବେଳେ ଏମାନେ ଚାହିଁଥିଲେ, ଗ୍ରାମବାସୀମାନେ ଚାହିଁଥିଲେ, ଯଦିଓ ସେ ବାବଦରେ ସେମାନେ ସେତେବେଳେ ଯାହା କ୍ଷତିପୂରଣ ଥିଲା ସେଇ ଟଙ୍କା ସେମାନେ ପାଇଥିଲେ, ତଥାପି ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ଚାହିଁଥିଲେ ଯେ ସେସବୁ ଜମି ସେମାନେ ସରକାର ତାଙ୍କୁ ଫେରେଇ ଦିଅନ୍ତୁ ବୋଲି। ଦେଖନ୍ତୁ, ଗତକାଲି ସେ ନେଇ ଗୋଟେ ଯୋଉ କ୍ୟାବିନେଟର ଯୋଉ ସ୍ୱତନ୍ତ୍ର ବୈଠକ ବସିଥିଲା, ସେଥିରେ ମୋହର ମାରିଛନ୍ତି, ରାଜ୍ୟ ସରକାର ମୋହର ମାରିଛନ୍ତି। ଏଥିପାଇଁ ଗ୍ରାମବାସୀ ବେଶ ଖୁସି। ଗତକାଲି ମାଙ୍କର ଯାତ୍ରା ଥିଲା, ଏହା ସହିତ ଗତକାଲି ହିଁ ସେମାନଙ୍କୁ ଖୁସି ଖବର ମିଳିଛି। ତ ତାଙ୍କ ମୁହଁରୁ ଶୁଣିବା ଯେ ଆଜ୍ଞା କଣ କହିବେ, ଯୋଉ ଦୀର୍ଘ ବର୍ଷ ଧରି ଆପଣମାନେ ଚାହୁଁଥିଲେ, ଯଦିଓ ସେ ସବୁ ଜମି ଆପଣଙ୍କର ଦଖଲରେ ଥିଲା କିନ୍ତୁ ଆପଣଙ୍କ ନାଁରେ ପଟ୍ଟା ହେଇପାରିନଥିଲା, 25 ବର୍ଷ ତଳେ ଆପଣ ଯୋଉ ଜମି ବାବଦରେ କ୍ଷତିପୂରଣ ପାଇଥିଲେ, ଆପଣ କେବେ ଚିନ୍ତା କରିଥିଲେ କି, କେବେ ଆଶା କରିଥିଲେ କି ଯେ ପୁଣି ଥରେ ସେଇ ଜମି ବୋନସ ଆକାରରେ ଆପଣଙ୍କୁ ମିଳିବ ବୋଲି?
ତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହେଉଛି ପ୍ରକାଶ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ଆମେ ଆଲୋଚନା କରିବା ଯେ କାଳିପଲ୍ଲୀର ଅଧିବାସୀମାନେ କେମିତି ଖୁସି ବ୍ୟକ୍ତ କରୁଛନ୍ତି ଏ ପ୍ରକାର ଖବରକୁ ନେଇକି। ବହୁତ ବହୁତ ଧନ୍ୟବାଦ ଏବେ ପାଇଁ ପ୍ରକାଶ ଆପଣଙ୍କର ଏ ତମାମ ସୂଚନା ପାଇଁ।